ଆଜି ସୁପ୍ରିମକୋର୍ଟରେ ଉଠିବ ଓଡ଼ିଶା ଡିଜିପି ଚୟନ ପ୍ରସଙ୍ଗ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠରେ ହୋଇଛି ତାଲିକାଭୁକ୍ତ। ଶୁଣାଣି ଉପରେ ନଜର। ଆଜି ବସିବ ୟୁପିଏସ୍ସି ବୈଠକ। ସାରା ଓଡ଼ିଶାକୁ ରେଡ୍ ଆଲର୍ଟ। ଅତି ପ୍ରବଳରୁ ଭୀଷଣ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି। 16 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ସମ୍ଭାବନା। ଅବପାତର ରୂପ ନେବ ଲଘୁଚାପ। ନିଶ୍ଚିନ୍ତକୋଇଲି ବର୍ବର କାଣ୍ଡରେ 5 ଅଟକ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗାଡ଼ି କାଚ ଭାଙ୍ଗିବା ସହ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଥିଲେ 6 ଅଭିଯୁକ୍ତ। ଏପଟେ ବାଦାମବାଡ଼ି ଅଞ୍ଚଳର ହୋଟେଲରେ ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ ଗଣବଳାତ୍କାର ଅଭିଯୋଗ। ଆଇପିଏସ୍ଙ୍କ ନାଁରେ 1 କୋଟି ଲାଞ୍ଚ ଅଭିଯୋଗ। 500 ଟଙ୍କା ଲାଞ୍ଚକୁ ନେଇ ଦୁଃଖ କରିଥିଲେ। ମାମଲା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପହଞ୍ଚିବା ପରେ mock interview video viral. Cyber ଠକେଇ ମାମଲା ଚାପି ଦେବାକୁ 1 କୋଟି ଟଙ୍କା ଦାବି କରିଥିଲେ। ସ୍ପେନ୍ରୁ ଆଇସଲ୍ୟାଣ୍ଡ ସୂର୍ଯ୍ୟପରାଗର ରୋମାଞ୍ଚ। 27 ବର୍ଷ ପରେ ୟୁରୋପ ଆକାଶରେ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କି ଦେବା ପରେ କିଛି ସ୍ଥାନରେ ଦିନରେ ହଠାତ୍ ଛାଇଗଲା ଅନ୍ଧାର। ସର୍ବାଧିକ 2 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଗଲା ପୂର୍ଣ୍ଣ ପରାଗ।